ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଭୁବନେଶ୍ୱରରୁ ଘରକୁ ଯାଉଛି। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ମୁଁ କ'ଣ ପାଇଁ ଘରକୁ ଯାଉଛି। ବର୍ତ୍ତମାନ ପାଇଁ ଆମ ରୁମ୍ ଦେଖନ୍ତୁ, ଇଏ ଆମ ରୁମ୍ ଛାଡ଼ି ବର୍ତ୍ତମାନ ଯାଉଛି ଘରକୁ। ବର୍ତ୍ତମାନ ମୁଁ ଏମ୍ସ ରୋଡ଼ ପାଖାପାଖି ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛି ଏମ୍ସ ଆଗରେ। ବର୍ତ୍ତମାନ ଏମ୍ସ ମେଡ଼ିକାଲ ଗେଟ୍ ଅଛି, ଦେଖିବେ। ଫାଇନାଲି ମୁଁ ବର୍ତ୍ତମାନ ମୋ ବସ୍ରେ ବସିଗଲି। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ମୁଁ ଷ୍ଟେସନରେ ପହଞ୍ଚିଗଲି। ବର୍ତ୍ତମାନ ଲିଫ୍ଟ ମାଧ୍ୟମରେ ପ୍ଲାଟଫର୍ମ 4କୁ ଯାଉଛି। ବର୍ତ୍ତମାନ ଟ୍ରେନ୍ ଆସିବ। ଇଏ ହେଉଛି ଭୁବନେଶ୍ୱର ଷ୍ଟେସନ ଦୃଶ୍ୟ। ଦେଖନ୍ତୁ, ସବୁ ଭାଇମାନେ ସବୁ ଅପେକ୍ଷା କରିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ଦିଲ୍ଲୀର କେତେ ଯୁଗ ଅଛି ନା କ'ଣ ତ ଦେଖିବେ। ଦେଖନ୍ତୁ, ଭୁବନେଶ୍ୱର ପୁରା ଦୃଶ୍ୟ ଦେଖିବେ। ଏ ହେଉଛି ଭୁବନେଶ୍ୱର ଦୃଶ୍ୟ। ଦେଖନ୍ତୁ, କେତେ ବଡ଼ ଆପାର୍ଟମେଣ୍ଟ ଦେଖନ୍ତୁ। ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଯାଇ ମୁଁ ଭଦ୍ରକ ଷ୍ଟେସନ ଆସି ପହଞ୍ଚିଗଲି। ଦେଖନ୍ତୁ, ସେ ଭାଇମାନେ ସବୁ ଯାଇଥିଲେ, ଓହ୍ଲେଇଲେ। ଇଏ ବର୍ତ୍ତମାନ ପାଇଁ ମୁଁ ଘର ଅଭିମୁଖେ ଚାଲିଲି। ଦେଖନ୍ତୁ, ଏ ହେଉଛି ଭଦ୍ରକ ଷ୍ଟେସନ ଦୃଶ୍ୟ। ଦୁଇ ପାଖ ଦୃଶ୍ୟ ଆପଣ ଦେଖନ୍ତୁ ବର୍ତ୍ତମାନ ପାଇଁ। ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ମୁଁ ବର୍ତ୍ତମାନ ଚରମ୍ପା ଛକ ଠିଆ ହେଇଛି। ବସ୍ ଆସି ଏତେ ଗରମ ଯେ ଲୋକ ମଧ୍ୟ ଆସୁନାହାନ୍ତି ବଜାର। ସାଙ୍ଗମାନେ, ଆଜି ହେଉଛି ରାମନବମୀ, ସେଥିପାଇଁ ଦେଖନ୍ତୁ ସବୁ ଭାଇମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ବାଇକ୍ ରାଲି ହେବ ଗୋଟେ ଛକରୁ। ବର୍ତ୍ତମାନ ଆପଣ ଖଇରା ଅଭିମୁଖେ ଯିବୁ। ଭାଇମାନେ ସବୁ ବାହାରି ଲୋକ ଆଗ ଡିଜେ ଯାଉଛି, ପ୍ରସେସନ୍ ହେଉଛି। ଦେଖନ୍ତୁ, ସବୁ ଭାଇମାନେ ଚାଲୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ଆମେ ଯିବା ବାଟରେ ମଧ୍ୟ ଖଇରାପୁଟରୁ କିଛି ଭାଇମାନେ ଆସି ପହଞ୍ଚିଗଲେ, ଆମ ସହିତ ମିଶିଗଲେ। ଦେଖନ୍ତୁ, ଏ ଦେଖନ୍ତୁ, ସବୁ ଭାଇମାନେ ଆସି ପହଞ୍ଚିଗଲେ। ତାଙ୍କର ମଧ୍ୟ ପ୍ରସେସନ୍ ଚାଲୁଥିଲା। ଇଏ ହେଉଛି ଦେଖନ୍ତୁ, ସେ ମଧ୍ୟ ଚାଲିଛନ୍ତି ଆମ ସାଙ୍ଗର। ବର୍ତ୍ତମାନ ପାଇଁ ସେ ଆମ ପଛେ ପଛେ ଆସିବେ। ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଭାଇମାନେ ଉତ୍ସାହିତ ମୁଖରେ ଅଛନ୍ତି ରାମନବମୀ ପାଇଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ଖଇରା ମାର୍କେଟରେ ପହଞ୍ଚିଗଲୁ, ଦୁର୍ଗା ମଣ୍ଡପ ପାଖରେ ରହିଲି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, comment, YouTube channel subscribe କରିବେ, ଫେସବୁକ୍ ଚ୍ୟାନେଲ୍ ଫଲୋ କରିବେ। ରହିଲି।